ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ସର୍ଟ କ୍ୱେଶ୍ଚନ୍ସ, ଯେଉଁଟାକି 1 ମାର୍କର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଏଇ ଭିତରୁ ହିଁ ଆପଣଙ୍କର ଆଉ କ୍ୱେଶ୍ଚନ୍ ସବୁ ଆସିବ। ଓକେ, ତ ଆପଣମାନେ ଦେଖିପାରୁଥିବେ HSC 1 arts, science and commerce ପିଲାମାନଙ୍କ ପାଇଁ, ତ ଯେଉଁଟାକି 1 ମାର୍କର କ୍ୱେଶ୍ଚନ୍। ଓକେ, ତ ସର୍ଟ କ୍ୱେଶ୍ଚନ୍, ତ ୟାର ସବୁ ସର୍ଟ କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ। ତ ଯେତିକି ମୁଁ ଆପଣଙ୍କୁ ଆଜି ଦେଉଛି ସିଲେକ୍ସନ୍ ସର୍ଟ କ୍ୱେଶ୍ଚନ୍, ଏଇ ଭିତରୁ ହିଁ ଆପଣଙ୍କର ସେମିଷ୍ଟରରେ ଆସିବ। ତ ଏଇଟା ଆପଣଙ୍କର ପାର୍ଟ 1 ଭିଡ଼ିଓ। ପାର୍ଟ 2ରେ ମଧ୍ୟ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଆପଣ ଏଇ କ୍ୱେଶ୍ଚନ୍, ଯେଉଁଟାକି 50ଟା ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ଏଇ ଭିତରୁ ହିଁ ଆପଣଙ୍କର ଆସିବ। ଆଣ୍ଡ ଯେଉଁ ସେକେଣ୍ଡ ପାର୍ଟରେ ଦେବି, ତା ଭିତରୁ ମଧ୍ୟ କିଛି ଆସିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନମ୍ବର 1ରେ ଦେଖିବା, ତ ଯେଉଁଟାକି ଭୂପୃଷ୍ଠର ପ୍ରାୟ ଡେସ୍ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ତ ଏଇଟା ଆପଣମାନେ ଜାଣିଥିବେ ପ୍ରାୟ, ଭୂପୃଷ୍ଠର ପ୍ରାୟ ଡେସ୍ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ତ ଏହା ମୁଁ ସିମ୍ପଲ୍ ସାଇଡ଼୍ରେ ଆନ୍ସର୍ ଲେଖିଦେଇଛି, ଯେଉଁଟାକି 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ଓକେ, ତ ଏଇଟା ମନେ ରଖିବେ, ଆଉ ସବୁ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତାପରେ ଦେଖିବେ 2 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇକି ଡେସ୍ ଗଠିତ? ଅଶ୍ମମଣ୍ଡଳ ବା ପ୍ରସର ମଣ୍ଡଳ ଗଠିତ। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି PDFଟା ନେବା ପାଇଁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ PDFଟା ସେଣ୍ଡ କରିଦେବି, ଠିକ୍ ଅଛି। ଦେନ୍ 3 ନମ୍ବରରେ ଦେଖିବା, ଯେଉଁଟାକି ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଡେସ୍ କୁହାଯାଏ? ଜୀବମଣ୍ଡଳ କୁହାଯାଏ, ଠିକ୍ ଅଛି। ଦେନ୍ 4 ନମ୍ବର, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇକି ଡେସ୍ ଗଠିତ? ନା ଆପଣଙ୍କର ଗୋଟିଏ ଅଞ୍ଚଳରେ ବାସ କରୁଥିବା ସଜୀବ ଏବଂ ନିର୍ଜୀବ ବସ୍ତୁକୁ ନେଇକି ଆପଣଙ୍କର ପରିସଂସ୍ଥା ଗଠିତ। ଓକେ, ଦେନ୍ 5 ନମ୍ବରରେ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଡେସ୍ ମସିହାରେ ହେଇଥିଲା? ତ ଏଗୁଡ଼ା ବି ଆପଣଙ୍କର ଆସିବାର ସମ୍ଭାବନା ରହୁଛି। ତ ଏହାର ସବୁ ଗୁଡ଼ାକୁ ଦେଖୁଥାନ୍ତୁ, ଭିଡ଼ିଓ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଓକେ, ତ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଯେଉଁଟାକି 1935 ମସିହାରେ ହେଇଥିଲା। ଓକେ, ଦେନ୍ 6 ନମ୍ବର, ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଡେସ୍ ଅଟନ୍ତି? ଉତ୍ପାଦକ ଅଟନ୍ତି, କାହିଁକିନା ସେମାନେ ଆପଣଙ୍କର ଉତ୍ପାଦ କରିକି ଦିଅନ୍ତି ଫଳ ଏଟସେଟ୍ରା। ତ ଆପଣଙ୍କର ସେଇଟା ହେଉଛି ଉତ୍ପାଦକ। ଓକେ, ଦେନ୍ 7 ନମ୍ବର, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ଉତ୍ପାଦକକାରୀମାନଙ୍କୁ ଡେସ୍ କୁହାଯାଏ? ସ୍ୱଭୋଜୀ କୁହାଯାଏ। ଯେମିତିକି ଆପଣଙ୍କ ନିଜ ଖାଦ୍ୟ ଯେଉଁମାନେ ନିଜେ ପ୍ରସ୍ତୁତ କରନ୍ତି, ସ୍ୱଭୋଜୀ। ଓକେ, ଦେନ୍ ତାପରେ 8 ନମ୍ବରରେ, ଗୋଟିଏ ଘାସ ପଡ଼ିଆ ପରିସଂସ୍ଥାରେ ଝିଣ୍ଟିକାକୁ ଖାଉଥିବା ବେଙ୍ଗ ଡେସ୍ ଭକ୍ଷକ ଅଟେ? ଯେଉଁଟାକି ଆପଣଙ୍କର ଦ୍ୱିତୀୟକ ଭକ୍ଷକ ଅଟେ। ଓକେ, ଦେନ୍ 9 ନମ୍ବର, ମାତ୍ର ଡେସ୍ଟି ଖାଦ୍ୟ ସ୍ତରକୁ ନେଇ ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ? ଯେଉଁଟାକି ତିନିଟି ଖାଦ୍ୟ ସ୍ତରକୁ ନେଇକି ଆପଣଙ୍କର ଖାଦ୍ୟ ଶୃଙ୍ଖଳ ଗଠିତ ହୋଇପାରେ, ଦେଖିପାରୁଥିବେ ଉତ୍ତର। ଓକେ, ଦେନ୍ ଆସିଲା ଆପଣଙ୍କର 10 ନମ୍ବର, ଚାର୍ଲସ ଏଲ୍ଟନଙ୍କ ଅନୁଯାୟୀ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ ଡେସ୍ଟି ଖାଦ୍ୟ ସ୍ତର ରହିଥାଏ? ତ 5ଟି ଖାଦ୍ୟ ସ୍ତର ରହିଥାଏ ଆପଣଙ୍କର, ଠିକ୍ ଅଛି। ତ ଏଗୁଡ଼ାକୁ ଆପଣ ଠିକ୍ସେ ପଢ଼ନ୍ତୁ, ପଢ଼ିଲେ ଆପଣମାନେ ଜାଣିପାରିବେ, ନଥବା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆନ୍ସର୍ କହୁଛି, ଆପଣଙ୍କୁ ଶୁଣିଲେ ବି ମନେ ରହିବ। ଓକେ, ତ 11 ନମ୍ବରରେ ଦେଖନ୍ତୁ, ଯେଉଁଟାକି ଶୀତଳୀକରଣ ଯନ୍ତ୍ରର ବ୍ୟବହୃତ ଡେସ୍ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କରେ। ଓକେ, ଯେଉଁଟାକି ଆପଣଙ୍କର CFC gas ozone ସ୍ତରରେ ଛିଦ୍ର ସୃଷ୍ଟି କରେ। ଓକେ, ଦେନ୍ 12 ନମ୍ବର, ଓଜୋନ ରନ୍ଧ୍ର ଯୋଗୁଁ ମନୁଷ୍ୟ ଦେହରେ ଡେସ୍ ରୋଗ ସୃଷ୍ଟି ହେଉଛି? ଓଜୋନ ରନ୍ଧ୍ର ଯୋଗୁଁ ମନୁଷ୍ୟ ଦେହରେ ଯେଉଁଟାକି ଆପଣଙ୍କର ଚର୍ମ କର୍କଟ ରୋଗ ସୃଷ୍ଟି ହେଉଛି। ଓକେ, ଦେନ୍ 13 ନମ୍ବର, ବାୟୁମଣ୍ଡଳରେ ସବୁଜ କୋଠରୀ ଗ୍ୟାସ୍ ବୃଦ୍ଧି ଯୋଗୁଁ ଡେସ୍ ପ୍ରଭାବ ଦେଖାଯାଉଛି? ଯେଉଁଟାକି ଆପଣଙ୍କର ସବୁଜ କୋଠରୀ ପ୍ରଭାବ ଦେଖାଯାଉଛି। ଓକେ, ଦେନ୍ 14 ନମ୍ବର, ବିଶ୍ୱ ତାପନ ଯୋଗୁଁ ଡେସ୍ରେ ଅବସ୍ଥିତ ପରିବର୍ତ୍ତନ ଘଟୁଛି? ବିଶ୍ୱ ତାପନ ଯୋଗୁଁ ଡେସ୍ରେ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି? ଯେଉଁଟାକି ଆପଣଙ୍କର ବିଶ୍ୱ ଜଳବାୟୁର। ଓକେ, 15 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଡେସ୍ କୁହାଯାଏ? ଜଳମଣ୍ଡଳ କୁହାଯାଏ, ଠିକ୍ ଅଛି। ଦେନ୍ 16 ନମ୍ବର, ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଡେସ୍ କୁହାଯାଏ? ବାୟୁମଣ୍ଡଳ କୁହାଯାଏ। ତ ଫାଷ୍ଟରେ ଥିଲା ଦେଖିଥିଲେ ଆଉ ଭୂପୃଷ୍ଠର ଯେଉଁଟାକି ଡେସ୍ କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ତ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବି ଏମିତି ଓଲଟା ପାଲଟା ହେଇକି ଆସିବ। ଓକେ, ତ ଏଗୁଡ଼ା ବି ସବୁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ବାୟୁମଣ୍ଡଳରେ ଯବକ୍ଷାରଜାନ ଶତକଡ଼ା ପରିମାଣ ଡେସ୍ ଭାଗ? 78.62 ଭାଗ। ଓକେ, ତ ଏଗୁଡ଼ା ମନେ ରଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଦେନ୍ 18 ନମ୍ବର, ବାୟୁମଣ୍ଡଳରେ ଅମ୍ଳଜାନ ଶତକଡ଼ା ପରିମାଣ ଡେସ୍ ଭାଗ? ନା 20.84 ଭାଗ ରହିଛି ଆପଣଙ୍କର। ବାୟୁମଣ୍ଡଳରେ ଅମ୍ଳଜାନର ଶତକଡ଼ା ପରିମାଣ ଯେତିକି ରହିଛି, ମତଲବ 20.84 ଭାଗ ରହିଛି। ଓକେ, ଦେନ୍ 19 ନମ୍ବର, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣ ଡେସ୍ ଭାଗ? 0.03 ଭାଗ ଆପଣଙ୍କର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଯେଉଁଟାକି ରହିଛି। ଓକେ, 0.03 ଭାଗ। ଦେନ୍ 20 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇକି ଡେସ୍ ଗଠିତ? ନା ଆପଣଙ୍କର ଅଶ୍ମମଣ୍ଡଳ ଗଠିତ। ଏଗୁଡ଼ା କମନ୍ କ୍ୱେଶ୍ଚନ୍ ଗୁଡ଼ା ଜାଣିଥିବା କଥା, ତ ୟାର ଜାଣିବା ନିହାତି। ଦେନ୍ ତାପରେ 21 ନମ୍ବର, ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ଡେସ୍ ଗଠିତ ହୋଇଥାଏ? ଆପଣଙ୍କର ଜୀବମଣ୍ଡଳ ଗଠିତ ହୋଇଥାଏ। ଓକେ, ଦେନ୍ 22 ନମ୍ବର, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଡେସ୍ ଗଠିତ? ଆପଣଙ୍କର ଜୀବମଣ୍ଡଳ ଗଠିତ। ଓକେ, ଦେନ୍ 23 ନମ୍ବର, ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ମତଲବ ଡେସ୍ କରିଥିଲେ, ଯେଉଁଟାକି ଏଚ୍ ଟାନ୍ସେଲ୍ କରିଥିଲେ। ତ ୟାର ଏମିତି ହିଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖନ୍ତୁ ଏଗୁଡ଼ା ବି, ଠିକ୍ ଅଛି। ଦେନ୍ 24 ନମ୍ବର, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡେସ୍ ଅଟନ୍ତି? ତୃଣଭୋଜୀ ଅଟନ୍ତି। ଓକେ, ଦେନ୍ 25 ନମ୍ବର, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ ଡେସ୍ ଅଟନ୍ତି? ଯେଉଁଟାକି ମାଂସାଶୀ ଅଟନ୍ତି। ଦେନ୍ ଆସିଲା 26 ନମ୍ବର, ପରିସଂସ୍ଥାରେ ଶକ୍ତିର ପ୍ରବାହ ଡେସ୍ ଅଣଚକ୍ରାକାର ଏବଂ ଏକତରଫା। ଓକେ, 27 ନମ୍ବର, ପରିସଂସ୍ଥାରେ ପୋଷକର ପ୍ରଭାବ ଡେସ୍ ଚକ୍ରାକାର। 28 ନମ୍ବର, 1942 ମସିହାରେ ଇଣ୍ଡୋମାନ ବିଭିନ୍ନ ପୋଷକର ସ୍ତରରେ ମିଳିଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି ଡେସ୍ ନିୟମ ପ୍ରଣୟନ କରିଥିଲେ, ଯେଉଁଟାକି 10% ନିୟମ ପ୍ରଣୟନ କରିଥିଲେ। ଓକେ, 29 ନମ୍ବର, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 1000 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଡେସ୍ କ୍ୟାଲୋରି ହେବ? ଯେଉଁଟାକି ଆପଣଙ୍କର 100 କ୍ୟାଲୋରି ହେବ। 30 ନମ୍ବର, ଉତ୍ପାଦକମାନେ ଡେସ୍ରୁ ସ୍ଥଳ ସୂକ୍ଷ୍ମ ପୋଷକ ପାଇଥାନ୍ତି? ପରିବେଶରୁ। 31 ନମ୍ବର, ଆଖପାଖରେ ବାତାବରଣ ପରିସ୍ଥିତି ଯେଉଁଥିରେ ଜୀବମାନେ ବାସ କରନ୍ତି ଏବଂ କାର୍ଯ୍ୟରତ ଥାଆନ୍ତି, ତାହାକୁ ଡେସ୍ କୁହାଯାଏ? ପରିବେଶ କୁହାଯାଏ। ଓକେ, ପୁଷ୍କରିଣୀ, ହ୍ରଦ, ଜଙ୍ଗଲ, ସମୁଦ୍ର ଡେସ୍ ପରିସଂସ୍ଥା ଅଟନ୍ତି? ଯେଉଁଟାକି ଆପଣଙ୍କର ପ୍ରାକୃତିକ ପରିସଂସ୍ଥା ଅଟନ୍ତି। 33 ନମ୍ବର, କୃଷି ଜଳୀୟ ସମ୍ବର୍ଦ୍ଧନ ଡେସ୍ ପରିସଂସ୍ଥା ଅଟନ୍ତି ନା ଆପଣଙ୍କର ମଣିଷ ତିଆରି ପରିସଂସ୍ଥା ଅଟନ୍ତି ଏଗୁଡ଼ା ସବୁ। ଓକେ, 34 ନମ୍ବର ଆସିଲା ତାପରେ, ଉତ୍ପାଦକ, ଉପଭୋକ୍ତା, ବିଘଟକ ଡେସ୍ ଜୈବିକ ଘଟକ ଅଟନ୍ତି ନା ଆପଣଙ୍କର ପରିସଂସ୍ଥା। ଠିକ୍ ଅଛି। ଦେନ୍ 35 ନମ୍ବର, ସମସ୍ତ ପ୍ରକାର ଅଣୁଜୀବ ଏବଂ ଜୀବଜନ୍ତୁ ପରିବେଶର ଡେସ୍ର ଉପାଦାନର ଉଦାହରଣ ଅଟେ? ଯେଉଁଟାକି ଆପଣଙ୍କର ସଜୀବର ଉପାଦାନ ଅଟେ। ଓକେ, ଦେନ୍ 36 ନମ୍ବର, ଭୌତିକ, ଅଜୈବିକ ଏବଂ ଜୈବିକ ପଦାର୍ଥ ପରିସଂସ୍ଥାର ଡେସ୍ ଘଟକର ଉଦାହରଣ ଅଟେ? ଯେଉଁଟାକି ଆପଣଙ୍କର ଅଜୈବିକ ଘଟକର ଉଦାହରଣ ଅଟେ। ଓକେ, ଦେନ୍ 37 ନମ୍ବର, ଡେସ୍ ପିରାମିଡ଼ ଏବଂ ପରିସଂସ୍ଥାର ପୋଷଣ ସଞ୍ଚରଣର ବାସ୍ତବ ଚିତ୍ର ପ୍ରଦାନ କରିଥାଏ? ଶକ୍ତି। ଦେନ୍ 38 ନମ୍ବର, ଡେସ୍ ଗ୍ୟାସୀୟ ଚକ୍ରର ଗୋଟିଏ ଗୋଟିଏ ଉଦାହରଣ ଅଟେ? ଯବକ୍ଷାରଜାନ ଚକ୍ର ଏବଂ ଅଙ୍ଗାରକାମ୍ଳ ଚକ୍ର। ଠିକ୍ ଅଛି। ଦେନ୍ 39 ନମ୍ବର, ଗୋଟିଏ ସହଜୀବୀ ଯବକ୍ଷାରଜାନ ବିବନ୍ଧନ ଜୀବାଣୁ ଅଟେ? ଡେସ୍ ଗୋଟିଏ ସହଜୀବୀ ଯବକ୍ଷାରଜାନ ବିବନ୍ଧନ ଜୀବାଣୁ ଅଟେ? ରାଇଜୋବିୟମ୍। ଠିକ୍ ଅଛି। ଦେନ୍ 40 ନମ୍ବର, ମେଘ ତିଆରି ପାଇଁ ଜଳୀୟ ବାଷ୍ପର ଘନୀଭୂତକୁ ଡେସ୍ କୁହାଯାଏ? ଅବକ୍ଷେପଣ କୁହାଯାଏ। ଶବ୍ଦ ଡେସ୍ ଏକକରେ ମପାଯାଏ? ଯେଉଁଟାକି ଡେସିବଲ୍, ଯେଉଁଟାକି ଆପଣ କିମ୍ବା ଇଂଲିଶରେ ଯେଉଁଟାକି ଡିବି ସର୍ଟରେ ଲେଖା ହେଇଛି। ଓକେ, ଡେସିବଲ୍ ଏଗୁଡ଼ା ମନେ ରଖନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ। 42 ନମ୍ବର, ପାନୀୟ ଜଳର ଅତ୍ୟଧିକ ମାତ୍ରାରେ ମିଶି ମିନାମାଟା ଇତାଇ ଇତାଲ ରୋଗ ସୃଷ୍ଟି କରୁଥିବା ଧାତୁ ଡେସ୍ ଅଟନ୍ତି? ଆପଣଙ୍କର ପାରଦ ଏବଂ କ୍ୟାଡମିୟମ୍ ଧାତୁ ଅଟନ୍ତି। ଓକେ, ଦେନ୍ 43 ନମ୍ବର, ଯେତେବେଳେ ଉର୍ବର ଏବଂ ସେୱାଜ, ଯେଉଁଟାକି ମଳ ଜଳ ଏକ ଜଳଧାରାରେ ମିଶିଥାଏ, ଉଦ୍ଭିଦ ଏବଂ ଶୈବାଳ ତୀବ୍ର ଗତିରେ ବୃଦ୍ଧି ପାଇଥାନ୍ତି, ସେତେବେଳେ ଏହି ପ୍ରକ୍ରିୟାକୁ ଡେସ୍ କୁହାଯାଏ? ସୁପୋଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି। ଅପଶିଷ୍ଟ ଜଳର ପ୍ରାଥମିକ ଉପଚାର ପରେ ରହିଥିବା ଅବଶେଷକୁ ଡେସ୍ କୁହାଯାଏ ନା ଅପାଙ୍କ କୁହାଯାଏ, ଯେଉଁଟାକି ସ୍ଲଜ୍ ବୋଲି ଆପଣଙ୍କର ଇଂଲିଶରେ କୁହାଯାଏ। ଠିକ୍ ଅଛି। ଦେନ୍ 45 ନମ୍ବର, ମାଇକ୍ରୋୱେଭ୍ ଓଭେନରେ ଡେସ୍ ପ୍ରକାର ବିକିରଣ ଉତ୍ପନ୍ନ ହୋଇଥାଏ? ଯେଉଁଟାକି ଅଣ ଆୟନୀକରଣ ବିକିରଣ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ଦେନ୍ 46 ନମ୍ବର, ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା କାରକମାନଙ୍କୁ ଡେସ୍ କୁହାଯାଏ ନା ପ୍ରଦୂଷକ କୁହାଯାଏ। ଦେନ୍ ଆସିଲା 47 ନମ୍ବର, ଜଳଧାରାରୁ ପୋଷକ ତତ୍ତ୍ୱମାନଙ୍କର ସମୃଦ୍ଧିକୁ ଡେସ୍ କୁହନ୍ତି ନା ଆପଣଙ୍କର ସୁପୋଷଣ କୁହନ୍ତି। ଠିକ୍ ଅଛି। ଦେନ୍ 48 ନମ୍ବର, ବିକିରଣକୁ ଡେସ୍ ଭାଗରେ ବିଭକ୍ତ କରାଯାଇପାରେ? ତ ଆପଣଙ୍କ ବିକିରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଦେନ୍ 49 ନମ୍ବର, ଧୂମ କୁହୁଡ଼ି ଦ୍ୱାରା ଡେସ୍ ଉତ୍କଟତର ହୋଇଥାଏ? ଯେଉଁଟାକି ବାୟୁ ପ୍ରଦୂଷଣ ହୋଇଥାଏ। ଦେନ୍ ଫାଇନାଲ୍, ଯେଉଁଟାକି 50 ନମ୍ବର, ବାରମ୍ବାର ବିରକ୍ତିଜନକ କର୍କଶ ଧ୍ୱନିକୁ ଡେସ୍ କୁହାଯାଏ? ଧ୍ୱନି ପ୍ରଦୂଷଣ କୁହାଯାଏ। ଠିକ୍ ଅଛି। ତ ଆପଣଙ୍କର 50ଟା ସର୍ଟ କ୍ୱେଶ୍ଚନ୍ କହିଲି। ତ ଆପଣଙ୍କର ଏଇଟା ୟୁନିଟ୍ 1 ଆଣ୍ଡ ୟୁନିଟ୍ 2ର କିଛି କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି, ଯେଉଁଟାକି 1 ମାର୍କର କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ସେକେଣ୍ଡ ପାର୍ଟରେ ଆପଣଙ୍କୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଦେବି। ତ ଯେତିକି ବି ମୁଁ କ୍ୱେଶ୍ଚନ୍ କହିଲି, ସବୁଗୁଡ଼ାକ ଆପଣଙ୍କ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜାଣିପାରିବେ ଆଉ ମନେ ବି ରହିଯିବ। ଠିକ୍ ଅଛି। ତ ଏଇଟା ହିଁ ଥିଲା ଆଜିକାର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 50ଟା ସର୍ଟ କ୍ୱେଶ୍ଚନ୍। ତ ଆପଣମାନେ ପଢ଼ନ୍ତୁ, ଆଉ ଯଦି PDF ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ, ମୁଁ ଆପଣଙ୍କୁ PDFଟା ଦେଇଦେବି। ଠିକ୍ ଅଛି।